ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରିବା ସହ କୋରାପୁଟ ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁଟ ଗ୍ରାମ ପଞ୍ଚାୟତ ଆଦିବାସୀ ଅଞ୍ଚଳରେ ପ୍ରଥମ ଥର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲା ସଦର ବ୍ଲକର 7 ଗୋଟି ପଞ୍ଚାୟତ ମସ୍ତିପୁଟ, ମହାଦେଇପୁଟ, କେନ୍ଦାର, ମନୋଭର, ଦେଓଘାଟି, ଉମୁରି, କଲାବେରେ ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡାଲ, ବ୍ଲକ ଯୁବ ସଭାପତି ମଣ୍ଟୁ ବେନ୍ୟା, ମସ୍ତିପୁଟ ପଞ୍ଚାୟତ ସଭାପତି ଚିତ୍ରସେନ ଖସଲା, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ମସ୍ତିପୁଟ ପଞ୍ଚାୟତ ସଚେତକ କମଳଚନ୍ଦ ହନ୍ତାଲ, ମସ୍ତିପୁଟ ପଞ୍ଚାୟତ ସମିତି ସଭ୍ୟ ବିରଜ କୁମାର ବେନ୍ୟା, ମସ୍ତିପୁଟ ପଞ୍ଚାୟତ ସରପଞ୍ଚ ଶ୍ରୀ ଦୁର୍ଯ୍ୟ ମୁଦୁଲି, ନାୟବ ସରପଞ୍ଚ ରେଶମା ଚେଟି, ଲିଲି ଖରା, ରଘୁ ନାୟକ, ନାରାୟଣ ନାୟକ, ନୀଲୁ ପାତ୍ର, ଦୁର୍ଯ୍ୟ ଦିଶାରୀ ଏବଂ ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ବିଭିନ୍ନ କାର୍ଯ୍ୟାଳୟରୁ ସରକାରୀ ଅଫିସର ଆଶା, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ଯୋଜନାର କାର୍ଡ ପାଇଲା ପରେ ପ୍ରତ୍ୟେକ ହିତାଧିକାରୀ ମହିଳାମାନଙ୍କ ପାଇଁ 10 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା ସହିତ ପୁରୁଷମାନଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ। ଏହି ପରିପ୍ରେକ୍ଷୀରେ କୋରାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରେନ୍ଦ୍ର ନାୟକ ଏବଂ ବହୁ ସଂଖ୍ୟାରେ ମସ୍ତିପୁଟ ପଞ୍ଚାୟତର ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।